ଆଜି ସକାଳରେ ଆପଣଙ୍କ ପାଇଁ କିଛି ମୁଖ୍ୟ ଖବର ରହିଛି, ଯାହାକି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତା ସହିତ ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ହେଉଛି, କରୋନା ଟେଷ୍ଟ ମାଗଣାରେ କରାଯିବ, ସ୍ୱାସ୍ଥ୍ୟ ସଚିବ କହିଲେ। ଦେଶରେ କରୋନା ଟେଷ୍ଟ ମାଗଣାରେ କରାଯିବ, ଏଥିପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସ୍ୱତନ୍ତ୍ର ସଚିବ ସଞ୍ଜୀବ କୁମାର ସୂଚନା ଦେଇଛନ୍ତି। ସାରା ବିଶ୍ୱ ଏବେ କରୋନା ଆତଙ୍କରେ ଥରହର ହେଉଛି। ଏବେ ସୁଦ୍ଧା ବିଭିନ୍ନ ଦେଶରେ 5600ରୁ ଅଧିକ ଲୋକଙ୍କ ଜୀବନ ଏହି ମାରାତ୍ମକ ଭାଇରସ ନେଲାଣି। ଆଉ ଦ୍ୱିତୀୟ ଖବରଟି ହେଉଛି, କମିଲା ତେଲ ଦର। ଶନିବାର ବୃଦ୍ଧି ପରେ ରବିବାର ଦେଶରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ହ୍ରାସ ଘଟିଛି। ଏଥିଯୋଗୁଁ ପେଟ୍ରୋଲ ମୂଲ୍ୟରେ ଲିଟର ପିଛା 12 ପଇସା ଏବଂ ଡିଜେଲରେ 14 ପଇସା ହ୍ରାସ ଘଟିଛି। ଆନ୍ତର୍ଜାତୀୟ ବଜାରରେ ତୈଳ ଦରରେ ହ୍ରାସ ପରେ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ଏହି ହ୍ରାସ ଘୋଷଣା କରିଛନ୍ତି। ଫଳରେ ରାଜଧାନୀ ନୂଆଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 12 ପଇସା ହ୍ରାସ ଘଟି 69 ଟଙ୍କା 75 ପଇସା ଏବଂ ଡିଜେଲ 14 ପଇସା ହ୍ରାସ ଘଟି 72 ଟଙ୍କା 44 ପଇସା ଖସି ଆସିଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର ପିଛା 68 ଟଙ୍କା 71 ପଇସା ଏବଂ ଡିଜେଲ ମୂଲ୍ୟ 66 ଟଙ୍କା 84 ପଇସା ହୋଇଛି। ଆଉ ନେକ୍ସଟ ଖବରଟି ହେଉଛି, ଓଡ଼ିଶା ସହ ଅନ୍ୟ ରାଜ୍ୟ ପାଇଁ କରୋନା ଏମର୍ଜେନ୍ସି ନମ୍ବର ଜାରି କଲେ କେନ୍ଦ୍ର ସରକାର। ଓଡ଼ିଶା ସହ ଅନ୍ୟ ରାଜ୍ୟ ପାଇଁ କେନ୍ଦ୍ର ସରକାର କରୋନା ଏମର୍ଜେନ୍ସି ନମ୍ବର ଜାରି କରିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଟ୍ୱିଟରରେ ଏହି ନମ୍ବର ଦିଆଯାଇଛି। ଓଡ଼ିଶା ପାଇଁ ଏହି ନମ୍ବର 9439994859। ସେହିପରି ଅନ୍ୟ ଏକଟି ହେଉଛି 9439994859 ରହିଛି। ଯଦି ଆପଣଙ୍କୁ ସେମିତି କିଛି ଲାଗୁଛି ଆଉ କରୋନା ଭାଇରସକୁ ନେଇ ଡାଉଟ୍ ରହୁଛି, ତେବେ ନିଶ୍ଚିତ ଆପଣମାନେ ଏହି ନମ୍ବରରେ କଣ୍ଟାକ୍ଟ କରି ନିଜର ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ଆଉ ନେକ୍ସଟ ଖବରଟି ହେଉଛି, ଓଡ଼ିଶା ଛାଡ଼ି ଯିବାକୁ ନାରାଜ ବର୍ଷା। ଆଜି 13ଟି ଜିଲ୍ଲାରେ ବର୍ଷିପାରେ, 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବୋଧହୁଏ ବର୍ଷା ଓଡ଼ିଶା ଛାଡ଼ି ଯିବାକୁ ନାରାଜ। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ଅନୁଗୁଳ, ନୟାଗଡ଼, କେଉଁଝର, ମୟୂରଭଞ୍ଜ ଏବଂ ଖୋର୍ଦ୍ଧାରେ ବର୍ଷା ହୋଇପାରେ। ଅନ୍ୟ ସବୁ ଜିଲ୍ଲାରେ ପାଗ ଶୁଖିଲା ରହିବ। ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, କଳାହାଣ୍ଡି, ନୂଆପଡ଼ା ଏବଂ କନ୍ଧମାଳ ଜିଲ୍ଲା ପାଇଁ ଆସନ୍ତାକାଲି ୟେଲୋ ୱାର୍ଣ୍ଣିଂ ଦିଆଯାଇଛି।